की
जय।
सच्चिदानंद भगवान की सदाशिव भगवान की दुर्गे मैया की सरस्वती मैया की सुभद्रा मैया की लक्ष्मी मैया की गंगे मैया की अपने अपने पिता माता की अपने अपने गुरुदेव की अपने अपने इष्ट देव की बोले जगन्नाथ स्वामी की
जय। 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 जय।
ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନଙ୍କ ନିକଟରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ। ଯେଉଁ ସୁନ୍ଦର ପ୍ରସଙ୍ଗକୁ ମା ମାନେ ଆଜି ଆଲୋଚନା କରିବା, ନିଶ୍ଚିନ୍ତ ଭାବରେ ସୁନ୍ଦର ପ୍ରସଙ୍ଗ ଆଜ୍ଞା, ମନଗଢ଼ା କଥା ନୁହେଁ, ଭଗବାନଙ୍କର ବାଣୀ, ଯାହା ଗୀତା ପ୍ରମାଣ କରିଛି। ତତ୍ମୟୀ ଜଗତ ଜନନୀ ପବିତ୍ର ଗ୍ରନ୍ଥ ଗୀତା। ଯେଉଁ ମା ଗୀତା ସାରା ବିଶ୍ୱରେ ଆଜି ଚର୍ଚ୍ଚିତ, ପ୍ରମାଣିତ ଏବଂ ସବୁ ଶାସ୍ତ୍ର, ବେଦ, ସମସ୍ତ ପୁରାଣ, ଇତିହାସ, ଭୂଗୋଳ ସବୁକିଛି ସୃଷ୍ଟି ହେଇଛି ଗୀତାରୁ। ଗୀତା ସେଥିପାଇଁ ମା ବିଶ୍ୱ ବିଜୟୀ ବିବେକାନନ୍ଦ ସ୍ୱାମୀଜୀ ଜ୍ଞାନ ବଳରେ, ଟଙ୍କା ବଳରେ ନୁହେଁ, ଧନ ବଳରେ ନୁହେଁ, ସମ୍ପତ୍ତି ବଳରେ ନୁହେଁ, ଜ୍ଞାନ ବୁଦ୍ଧି ବଳରେ ଏଇ ତତ୍ମୟୀ ଜଗତ ଜନନୀ ପବିତ୍ର ଗ୍ରନ୍ଥ ମା ଗୀତାକୁ ପ୍ରମାଣିତ କରିଥିଲେ ସାରା ବିଶ୍ୱରେ ଜଗତ ଜନନୀ ସବୁ ଗୀତାରୁ ସୃଷ୍ଟି। ଯେତେ ପ୍ରକାର ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ, ପୁଣ୍ୟ କାର୍ଯ୍ୟକ୍ରମ ଏବଂ ପୌରାଣିକ କାର୍ଯ୍ୟକ୍ରମ, ଯେତେ ପ୍ରକାର ଆପଣମାନେ ପାରାୟଣ, ରାମାୟଣ, ଭୂଗୋଳ, ଇତିହାସ, ଯେତେ ପ୍ରକାର ସଂସାରରେ କଥା ରହିଛି ଆଜ୍ଞା, ସବୁ କଥା, ସବୁ ଗୁଣ, ସବୁ କାହାଣୀ, ସବୁ କଥା ହିଁ ସୃଷ୍ଟି ଗୀତାରୁ ଆଜ୍ଞା। ସର୍ବପ୍ରଥମେ ମା ମାନେ ସେଇ ଜଗତ ଜନନୀ ମା ଗୀତାଙ୍କ ପାଦପଦ୍ମେ ଅନନ୍ତ କୋଟି କୋଟି ପ୍ରଣାମ। ବାସ୍ତବିକ ଗୋଟିଏ କଥା କହିବି ଆଜ୍ଞା, ଯାହା ଭଗବାନ କୃଷ୍ଣଙ୍କର ବାଣୀ ଥିଲା ତାହା ହିଁ ଗୀତା ଭାବରେ ପ୍ରମାଣିତ। ଆପଣଙ୍କ ମନରେ କିଛି ସଙ୍କୋଚ ଅଛି ଆଜ୍ଞା, ଚିନ୍ତା କରୁଛନ୍ତି ଆପଣ କ'ଣ କରିବେ, ଟିକେ କଲିକତା ଯିବେ, କଲିକତା ଯାଇ ଟିକେ ଗଙ୍ଗାରେ ସ୍ନାନ କରିବେ, ଗଙ୍ଗାରେ ଟିକେ ବୁଡ଼ ପକେଇବେ। ସତ୍ୟ କଥା, ଆପଣ ଚାହିଁଲେ ଗଙ୍ଗା ଦେବୀଙ୍କ ପାଖକୁ ଯାଇ ବୁଡ଼ ପକେଇବା ଦ୍ୱାରା ହୁଏତ ଗଙ୍ଗା ଦେବୀ ଆପଣଙ୍କ ଉପରେ କୃପା ପ୍ରଦାନ କରି ଆପଣଙ୍କର 7 ଜନ୍ମର ପାପକୁ ହରଣ କରିପାରନ୍ତି ସତ୍ୟ। କିନ୍ତୁ ମା ଗଙ୍ଗା ଦେବୀଙ୍କ ପାଖରେ ଔକାତ ନାହିଁ ଆପଣଙ୍କ ଘରକୁ ପଶି ଘରେ ନିବେଶ ହୋଇ ପ୍ରବେଶ କରି ଆପଣଙ୍କୁ ସଂସ୍କାର ଶିଖେଇବ, ଆପଣଙ୍କୁ ଧର୍ମ ଶିଖେଇବ, ଆପଣଙ୍କୁ ପୁଣ୍ୟ ଶିଖେଇବ, ଆପଣଙ୍କୁ ଭାଷା ଶିଖେଇବ, ଆପଣଙ୍କୁ ମାର୍ଜିତ ଶିଖେଇବ, ଆପଣଙ୍କୁ ସଂସ୍କାର ଶିଖେଇବ। ଏଇ ଗୀତା ଆପଣଙ୍କ ଘରେ ପଶିଯିବ। କେମିତି ପଶିଯିବ? 100 ଟଙ୍କା ନେଇଯିବେ, ଛୋଟିଆ ବହିଟା କିଣିବେ, 1000 ଟଙ୍କା ନେବେ, ଟିକେ ବଡ଼, 5000 ନେବେ, ଆଉ ଟିକେ ବଡ଼, ଯେତେ ବଡ଼ ବଡ଼ ଆପଣ ଗୀତା କିଣି ଘରେ ଗୀତା ପ୍ରବେଶ କରି ଆପଣଙ୍କ ହୃଦୟରେ ସଂସ୍କାର ସୃଷ୍ଟି କରିବ। କେବଳ ଆପଣଙ୍କ ହୃଦୟରେ ନୁହେଁ ମା ମାନେ, ଆପଣଙ୍କର ଛୁଆମାନଙ୍କର, ଆପଣଙ୍କର ସ୍ୱାମୀଙ୍କର, ଆପଣଙ୍କର ସମସ୍ତ ପଡ଼ୋଶୀ, ନିକଟସ୍ଥ ଘରର ସମସ୍ତ ସଭ୍ୟମାନଙ୍କର ମଧ୍ୟ ସଂସ୍କାର ପରିବର୍ତ୍ତନ କରିବ ଏଇ ଗୀତା। କିନ୍ତୁ ଗଙ୍ଗା ଦେବୀଙ୍କ ପାଖରେ ଔକାତ ନାହିଁ। ସତ କଥା ଆଜ୍ଞା, ଆପଣ ଜାଣିଛନ୍ତି ଭଲ ଭାବରେ, ବ୍ରହ୍ମା ହେଉଛନ୍ତି ସର୍ବଶ୍ରେଷ୍ଠ ପ୍ରଜାପତି। ଆପଣମାନେ ଯେଉଁଭଳି ଭାବରେ ଘରର ପିତା, ଘରର ଗାର୍ଡ଼ିଆନ, ସେଇଭଳି ଏ ସଂସାର ତିନି କାଳର ବ୍ରହ୍ମା ହେଉଛନ୍ତି ପିତା, ବ୍ରହ୍ମା ହେଉଛନ୍ତି ଗାର୍ଡ଼ିଆନ ଆଜ୍ଞା। ସେହି ବ୍ରହ୍ମା କ'ଣ କଲେ? ଭଗବାନ କୃଷ୍ଣଙ୍କର ନାହିରୁ ସୃଷ୍ଟି ହେଲେ ଆଜ୍ଞା। କିନ୍ତୁ ମା ଗୀତା କ'ଣ କଲେ? ଗୀତା ପ୍ରକଟିତ ହେଲେ, ସୃଷ୍ଟି ହେଲେ। ମହାଭାରତ ବିଶାଳ ଯୁଦ୍ଧକ୍ଷେତ୍ର, ଦିବ୍ୟ ଗନ୍ଧ, ଦିବ୍ୟ ରଥ, ଦିବ୍ୟ ବାଣୀ, ଦିବ୍ୟ ଶରୀର, ଭଗବାନଙ୍କର ଅବତାର। କୁରୁବଂଶକୁ ବିନାଶ କରିବା ଅବସରରେ ଭଗବାନ ଅପେକ୍ଷାରତ ଅର୍ଜୁନକୁ ଗୀତା ଶୁଣାଉଛନ୍ତି। ଭଗବାନ ଖୁସି ହେଇ ପଡ଼ିଛନ୍ତି। ଭଗବାନଙ୍କର ହୃଦୟ ଧର୍ମପୁରୁଷ କୁନ୍ତୀନନ୍ଦନ ଅର୍ଜୁନର ହୃଦୟ ସହିତ ମିଶି ଯାଇଛି।
ତେଣୁ ମା ମାନେ କେଉଁଠି ଶ୍ରେଷ୍ଠ ଆପଣମାନେ ପ୍ରମାଣିତ କରିବେ। ମୁଁ କହିବିନି ଆଜ୍ଞା, ମୁଁ ପ୍ରମାଣ କରିପାରିବିନି, କେହି ପ୍ରମାଣ କରିପାରିବେନି। ଆପଣମାନେ ବୋଧ କ'ଣ ହେବେ? କେମିତି ବୋଧ କ'ଣ ହେବେ? ଗଙ୍ଗା ପାଖକୁ ଗଲେ ଆପଣ ଟଙ୍କା ଖର୍ଚ୍ଚ କଲେ, ବସ୍ ଫେୟାର ନେଲେ କିମ୍ବା ଟ୍ରେନରେ ଗଲେ, କେତେ ଟଙ୍କା ଖର୍ଚ୍ଚ କଲେ, କେତେ ସମୟ ପ୍ରଦାନ କଲେ, ଗଙ୍ଗାରେ ସ୍ନାନ କଲେ, ହୁଏତ ଗଙ୍ଗା ଦେବୀ କୃପା ପ୍ରଦାନ କରିପାରନ୍ତି କିମ୍ବା ନ କରିପାରନ୍ତି। Either or, may be may not be, may be may not be. ହୁଏତ ଆପଣଙ୍କୁ ଆଶୀର୍ବାଦ ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି, କିନ୍ତୁ ଆପଣ 100 ଟଙ୍କା ନେଇକି ଗଲେ ଆଶୀର୍ବାଦ ପାଇବେ, ସଂସ୍କାର ଶିଖିବେ, ସାମାଜିକ ଶିକ୍ଷା ପ୍ରଣାଳୀ ଶିଖିଯିବେ, ଆପଣ ଧର୍ମ କଥା ବୁଝିଯିବେ, ଅଧର୍ମ କଥା ବୁଝିଯିବେ, ଭଗବାନ କିଏ, ପରମାତ୍ମା କିଏ, ଜୀବାତ୍ମା କିଏ, ପରମବ୍ରହ୍ମ କିଏ, ସବୁ କିଛି ବୁଝିଯିବେ ଆପଣମାନେ। ତାହେଲେ କିଏ ଶ୍ରେଷ୍ଠ ମା ମାନେ? ବ୍ରହ୍ମା ଶ୍ରେଷ୍ଠ, ମା ଗଙ୍ଗା ଦେବୀ ଶ୍ରେଷ୍ଠ ନା ମା ଗୀତା ଶ୍ରେଷ୍ଠ? ବଢ଼ିଆ କାହାଣୀ କହିବି, ଯାହା ଆପଣମାନଙ୍କର ଜୀବନର ଗତିପଥରେ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ ଏବଂ ଆପଣମାନଙ୍କର ସେଇ ମା ଗୀତାକୁ ସର୍ବଭାରତ ସ୍ତରରେ କେବଳ ନୁହେଁ, ପୃଥିବୀ ସ୍ତରରେ, ତିନି କାଳ ସ୍ତରରେ ଆପଣମାନେ ବୁଝିଯିବେ ନିଶ୍ଚିନ୍ତ ଭାବରେ ଗୀତା ହେଉଛି ସର୍ବଶ୍ରେଷ୍ଠ। ଦିନେ ଯାଇଛନ୍ତି ସ୍ୱାମୀ, ଯାଇଛନ୍ତି ଆମେରିକାର ଚିକାଗୋ ସହରକୁ ଆଜ୍ଞା। ଆମେରିକାର ଚିକାଗୋ ସହରରେ ଗୋଟିଏ ସୁନ୍ଦର ଧର୍ମ ସଂଗଠନ, ଧର୍ମର ଭାଷଣବାଜି ଚାଲିଛି, ପ୍ରବଚନ ଚାଲିଛି। ଅନେକ ପ୍ରବକ୍ତା ମାନେ ପ୍ରତ୍ୟେକ ଦେଶରୁ ଆସିଛନ୍ତି। ଭାରତ ଏବଂ ଭାରତର ସମସ୍ତ ସାଧୁମାନଙ୍କୁ ଯେତେବେଳେ ବୈଦେଶିକ ସାଧୁମାନେ ଦେଖନ୍ତି, ତାଙ୍କର ପଗଡ଼ିକି ଭିଡ଼ି ଦିଅନ୍ତି ଆଜ୍ଞା, ଧୋତିକି ଭିଡ଼ି ଦିଅନ୍ତି ଆଜ୍ଞା। ଭାରତୀୟ ସଂସ୍କାର, ଭାରତୀୟ ଧର୍ମ, ଭାରତୀୟ ପୂଜା, ସମସ୍ତ ନୀତି ଗୁଣ ଗାରିମାକୁ ବିଦେଶରେ ଘୃଣା କରନ୍ତି ଆଜ୍ଞା, ଘୃଣା କରନ୍ତି ଆଜ୍ଞା। ସେହି ସମୟରେ ବିଶ୍ୱ ବିଜୟୀ ବିବେକାନନ୍ଦ ଯାଇଛନ୍ତି ଚିକାଗୋ ସହରକୁ ଆଜ୍ଞା, ଯେଉଁ ଚିକାଗୋ ସହର ପୃଥିବୀର ସବୁଠାରୁ ବଡ଼ ସହର ଆଜ୍ଞା। ସ୍ୱାମୀଜୀଙ୍କୁ ସର୍ବଶେଷରେ କହିବା ପାଇଁ ସେଇ ଜାଗାରେ ଅନୁମତି ମିଳିଲା ଆଜ୍ଞା। ରୁଷ, Japan, France, America, London, Australia ସମସ୍ତ ଦେଶର ପଣ୍ଡିତମାନେ କିଛି କହିଲେ। କ'ଣ କହିଲେ ଆଜ୍ଞା? ସମସ୍ତେ ସମସ୍ତଙ୍କର ଧର୍ମଶାସ୍ତ୍ରକୁ ପୃଥିବୀର ସବୁଠାରୁ ବଡ଼ ଭାବରେ, ମହାନ ଭାବରେ, ଗୁରୁତ୍ୱ ଭାବରେ ବା ବାଁ ଭାବରେ ପ୍ରମାଣିତ କରିଥିଲେ। ସମସ୍ତେ ଆସିଲେ, କେବଳ ନିଜର ଧର୍ମଶାସ୍ତ୍ର କଥାକୁ କହିଲେ ଏବଂ ଧର୍ମ ଗୁଣଗାରିମା କଥା କହିଲେ ନିଜ ଦେଶର। ଏବଂ ଭାରତ ଭଳି ଦେଶ ଏବଂ ଭାରତର ସମସ୍ତ ସାଧୁ ପଣ୍ଡିତମାନଙ୍କୁ ଘୃଣା କରୁଥିବା ଜାଗାରେ, ଘୃଣା କରୁଥିବା ସମୟରେ ସ୍ୱାମୀଜୀ ଚଢ଼ିଲେ ଷ୍ଟେଜକୁ ଆଜ୍ଞା, ମଞ୍ଚକୁ ଚଢ଼ିଲେ ସ୍ୱାମୀଜୀ। ସେହି ସମୟରେ ସ୍ୱାମୀଜୀ କହୁଛନ୍ତି, ହେ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ନିକଟରେ ସର୍ବପ୍ରଥମେ କୃତଜ୍ଞ ଜ୍ଞାପନ କରୁଛି, ପ୍ରଣାମ ଜ୍ଞାପନ କରୁଛି। ଏହି ଗୀତା ସର୍ବଶ୍ରେଷ୍ଠ କାହିଁକି? ଯିଏ ମା 10 ମାସ 10 ଦିନ ପର୍ଯ୍ୟନ୍ତ ତାର ଶିଶୁକୁ ବକ୍ଷରେ ଧାରଣ କରେ, ଅନେକ କଷ୍ଟକୁ ସହିଯାଏ, ଅନେକ ଯନ୍ତ୍ରଣାକୁ ସହିଯାଏ, ଭଗବାନଙ୍କ ଦରବାରରେ କେତେ ଯେ ମୁଣ୍ଡ ପିଟେ, ସେ ହେଉଛି ମା। କହିବାର ତାତ୍ପର୍ଯ୍ୟ ମା ମାନେ ବିଜ୍ଞ ବରେଣ୍ୟ ବିଚାର କମଣ୍ଡଳୀ ସ୍ୱାମୀଜୀ କହୁଛନ୍ତି, ଏହି ଗୀତା ମା କାହିଁକି ଗୀତା ରହିଛି ତଳେ? ସୁନ୍ଦର ପ୍ରସଙ୍ଗ ମା ମାନେ, କାହିଁକି ଗୀତା ରହିଲା ତଳେ? ଗୀତାକୁ ଘୃଣା କରି ବୈଦେଶିକ ସାଧୁମାନେ, ପଣ୍ଡିତମାନେ ସର୍ବୋପରି ଗୀତାକୁ ତଳେ ରଖିଛନ୍ତି। ଗୀତାର ଉପରି ଭାଗରେ ସମସ୍ତ ଧର୍ମଶାସ୍ତ୍ରକୁ ରଖାଯାଇଛି ଆଜ୍ଞା। ସ୍ୱାମୀଜୀ କହିଲେ, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯେ ରହେ ତଳକୁ, ଭାରି ହୁଏ ଯେ ରହେ ତଳକୁ। ଯାହାର ଓଜନ ଅଧିକା, ଯିଏ ମହତ, ଯିଏ ମା ସମସ୍ତ ଶିଶୁମାନଙ୍କୁ ତାର ବକ୍ଷରେ ଧାରଣ କରିଛି।
ଖାଲି ସେତିକି ନୁହେଁ, କାହିଁକି ମୁନିମନ ହରଣକାରୀ, କୌଶଲ୍ୟା ହିତକାରୀ ଭଗବାନ ରାମଚନ୍ଦ୍ର ଭାରତବର୍ଷରେ ତାଙ୍କର ଲୀଳା କଲେ? ସ୍ୱୟଂ ଦାରୁ ବ୍ରହ୍ମ ଜଗନ୍ନାଥ କାହିଁକି ଲୀଳା କଲେ? କାହିଁକି ଭଗବାନ କୃଷ୍ଣ ଆଜି ଭାରତବର୍ଷ ଲୀଳା କଲେ? ଅହଲ୍ୟା, ଚନ୍ନମା, ରୁଦ୍ରମା ବା ସତୀ ଜାନକୀ କାହିଁକି ଭାରତବର୍ଷରେ ଜନ୍ମ ନେଲେ ଏବଂ ଲୀଳା କଲେ? ଭଗବାନ ରାମ କ'ଣ ଗୋଟିଏ ମା ମିଳିଲା ନାହିଁ ଫ୍ରାନ୍ସରେ, ଅଷ୍ଟ୍ରେଲିଆରେ, ରୁଷରେ? ଆପଣମାନେ ଉତ୍ତର ଦିଅନ୍ତୁ। ଯେଉଁ ବିଦ୍ୱାନ ପଣ୍ଡିତମାନେ ଆଜି ଉପସ୍ଥିତ ଅଛନ୍ତି, ଆପଣମାନେ ଉତ୍ତର ଦିଅନ୍ତୁ। ଭଗବାନ କୃଷ୍ଣକୁ ଲୀଳା କରିବା ପାଇଁ କ'ଣ ଗୋଟିଏ ପବିତ୍ର ଜାଗା ମିଳିଲା ନାହିଁ? ଭଗବାନ ରାମଙ୍କୁ ଲୀଳା କରିବା ପାଇଁ କ'ଣ ଗୋଟିଏ ପବିତ୍ର ମା ମିଳିଲା ନାହିଁ? ଯେଉଁଠି ଫାଇନାନ୍ସିଆଲ କଣ୍ଡିସନ, ଅର୍ଥନୈତିକ କଣ୍ଡିସନ ଏକଦମ ଭଲ ଅଛି ଭାରତ ଅପେକ୍ଷା, ଭାରତ ବିକଶିତ ଅବସରରେ ଅନ୍ୟ ଦେଶ ଗୁଡ଼ିକ ବିକାଶଶୀଳ, ସେଇ ଦେଶର ଆଜି ଏତେ ଅଭାବ ଥିଲା। ଟଙ୍କା ଅଛି, ଧନ ଅଛି, ସମ୍ପତ୍ତି ଅଛି, କାହିଁକି ଭଗବାନଙ୍କର ଲୀଳା ନାହିଁ? କ'ଣ ପାଇଁ ନାହିଁ କୁହନ୍ତୁ, ଆପଣମାନେ ଉତ୍ତର ଦିଅନ୍ତୁ। ବିଦ୍ୱାନ ପଣ୍ଡିତମାନେ ତାଳି ମାରିବାକୁ ଲାଗିଲେ, କୋଟି କୋଟି ତାଳି ବର୍ଷିଗଲା। ସ୍ୱାମୀଜୀଙ୍କର ଦିବ୍ୟ ବାଣୀ ଶୁଣି କୋଟି କୋଟି ଭାରତୀୟ ଏବଂ କୋଟି କୋଟି ଭାରତର ଅନ୍ୟ ବ୍ୟତୀତ ଦେଶର ସମସ୍ତ ସାଧୁ ପଣ୍ଡିତ ଶ୍ରୋତା ବନ୍ଧୁମାନେ ତାଳି ବର୍ଷିଗଲା ଆଜ୍ଞା। ସେଇଦିନ ଠାରୁ ସ୍ୱାମୀଜୀ ସାରା ବିଶ୍ୱରେ ପ୍ରମାଣିତ କରିଦେଲେ, ଗୀତା ହେଉଛି ଶ୍ରେଷ୍ଠ, ଗୀତାରୁ ସବୁକିଛି ସୃଷ୍ଟି ହେଇଛି, ଗୀତା ହେଉଛି ସବୁଠାରୁ ଶ୍ରେଷ୍ଠ। ଏପରିକି ଗଙ୍ଗା ଦେବୀ, ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁଙ୍କ ଠାରୁ ମଧ୍ୟ ଗୀତା ଶ୍ରେଷ୍ଠ। ସ୍ୱୟଂ ବିଷ୍ଣୁଙ୍କ ଠାରୁ ମଧ୍ୟ ଗୀତା ମହତ୍ଵ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ମୋର ଗୋଟିଏ ଗୀତା ରୂପକ ଗୋଟିଏ ବଡ଼ ଘର ଅଛି, ଗୋଟିଏ ବଡ଼ ଆଇନ ଘର ମୋର ଅଛି ହେ ଅର୍ଜୁନ। ଯେଉଁ ଆଇନ ଘରକୁ ମୁଁ ଦେଖି କ'ଣ କରେ? ତିନି କାଳକୁ ପରିଚାଳିତ କରେ। ଅଥବା କହିବାର ତାତ୍ପର୍ଯ୍ୟ ମା ମାନେ, ଆପଣମାନେ ଦେଖୁଛନ୍ତି ଭାରତର ସମ୍ବିଧାନ, Our India has 395 articles and 10 schedules. 395 ଧାରା, 10ଟି ଉପଧାରା ନେଇ ଭାରତର ସମ୍ବିଧାନ ଚାଲିଛି ଆଜ୍ଞା, ଯାହାକୁ ଲେଖିଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ଆପଣମାନେ ବାମ ପଟେ ଚାଲୁଛନ୍ତି ରାସ୍ତାରେ ଆଜ୍ଞା। ଆପଣମାନେ କେମିତି ଜାଣିଲେ ଆଜ୍ଞା? ଆପଣମାନଙ୍କର ସମ୍ବିଧାନର ରଚନା ଅଛି ଆଜ୍ଞା, ଲିଖିତ ଅଛି ଆଜ୍ଞା, କିଛି ନିୟମ ଅଛି, ଆପଣ ନିୟମକୁ ଉଲ୍ଲଂଘନ କରିପାରିବେ ନାହିଁ। ସେଇଭଳି ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନରେ, ଅର୍ଜୁନ କହୁଛି ପ୍ରଭୁ, ପ୍ରଭୁ କହୁଛନ୍ତି ଅର୍ଜୁନ, ମୋର ଗୋଟିଏ ଗୀତା ରୂପକ ମା ଅଛି, ଆଉ ଗୋଟିଏ ଗୀତା ରୂପକ ଆଇନ ଘର ଅଛି, ଆଇନ ଗ୍ରନ୍ଥଟି ଅଛି ମୋର ଆଇନ ଘର। ମୁଁ ସେ ଘର ଚାବି ଖୋଲେ, ସେ ଆଇନ ଗ୍ରନ୍ଥକୁ ଖୋଲେ ଏବଂ ଦେଖେ। ଯେଉଁଭଳି ଭାବରେ ଆପଣମାନେ ବିଚାର କରିବେ ଆଜ୍ଞା, ମାଜିଷ୍ଟ୍ରେଟ୍ କ'ଣ କରୁଛି ଆଜ୍ଞା? ଯେଉଁ 395 10ଟି ଉପଧାରା ଅଛି, ସବୁ ଧାରା ଉପଧାରାକୁ ମନେ ରଖିନି ଆଜ୍ଞା, କେଉଁ ଆର୍ଟିକିଲ କାହା ପାଇଁ ଲାଗିବ, କେଉଁ ଆସାମୀ ପାଇଁ କେଉଁ ଦଫା ଲାଗିବ ଆଜ୍ଞା। ମାଜିଷ୍ଟ୍ରେଟ୍ ସବୁ କଥା ଜାଣିନି ଆଜ୍ଞା, ଦେଖୁଛି ଆଜ୍ଞା, ସେଇ ଆଇନ ବହିକୁ ଦେଖୁଛି। ସେ ଆଇନ ବହିକୁ ଦେଖି କ'ଣ କରୁଛି? ଆପଣମାନଙ୍କ ନିକଟରେ ନ୍ୟାୟ କେତେ, ଅନ୍ୟାୟ କେତେ, ଆପଣମାନଙ୍କ ନିକଟରେ ସେହି ଜଜ୍ ମାଜିଷ୍ଟ୍ରେଟ୍ ଆପଣମାନଙ୍କୁ ଆଇନ ଦଉଛି, ନ୍ୟାୟ ଦଉଛି ଆଜ୍ଞା। ସେଇଭଳି ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସେ ଆଇନ ଗ୍ରନ୍ଥ, ସେଇ ଆଇନ ମା, ସେଇ ଆଇନ ଘରର ଚାବି ଖୋଲି ଆଇନ ଗ୍ରନ୍ଥକୁ ପଢ଼ି ତିନି କାଳକୁ ମୁଁ ପରିଚାଳିତ କରୁଛି। ଏପରିକି ଦେବର୍ଷି, ମହର୍ଷି ଏବଂ ସମସ୍ତ ଦେବତାଗଣ, ସମସ୍ତ ମୁନିଗଣ, ସମସ୍ତ ପ୍ରାଣୀ ଜଗତ, ଇତର ତରୁଲତା ସମସ୍ତେ ପରିଚାଳିତ ହେଉଛନ୍ତି ଏଇ ଗୀତା ବହି ଦ୍ୱାରା, ଗୀତା ଗ୍ରନ୍ଥ ଦ୍ୱାରା। ତେଣୁ ଗୀତା ଶ୍ରେଷ୍ଠ ନା ଗଙ୍ଗାଦେବୀ ଶ୍ରେଷ୍ଠ ନା ସ୍ୱୟଂ ବ୍ରହ୍ମା ଶ୍ରେଷ୍ଠ ନା ସ୍ୱୟଂ କୃଷ୍ଣ ଶ୍ରେଷ୍ଠ ନା ସ୍ୱୟଂ ବିଷ୍ଣୁ ଶ୍ରେଷ୍ଠ? ଆପଣମାନେ ବିଚାର କରିବେ ମା ମାନେ, ଆପଣମାନେ ବିଚାର କରିବେ କିଏ ଶ୍ରେଷ୍ଠ। ଯାହା ସ୍ୱାମୀଜୀ ପ୍ରମାଣ କରିଥିଲେ ଜ୍ଞାନ ବଳରେ। ଯେତେବେଳେ ଚିକାଗୋ ଗଲେ ସ୍ୱାମୀଜୀ, ତାଙ୍କ ପଗଡ଼ିକି ଭିଡ଼ାଗଲା, ତାଙ୍କ ଧୋତିକି ଭିଡ଼ାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସେହି ସ୍ୱାମୀଜୀଙ୍କୁ ଗୋଟିଏ ବଡ଼ ଆପାର୍ଟମେଣ୍ଟ ମିଳିଥିଲା, ଯେଉଁ ଆମେରିକାର ଚିକାଗୋ ସହର ବିଶ୍ୱର ସବୁଠାରୁ ବଡ଼ ସହର, ସେହି ବଡ଼ ସହରରେ ସମ୍ମାନ ମିଳିଥିଲା। ଏବେ ମଧ୍ୟ ସ୍ୱାମୀଜୀଙ୍କର ସେହି ସ୍ମୃତି ଆମେରିକାର ଚିକାଗୋ ସହରରେ ରହିଛି ଏବଂ ଏବେ ମଧ୍ୟ ସାରା ବିଶ୍ୱ ସମସ୍ତ ଶାସ୍ତ୍ର, ସମସ୍ତ ବେଦ ଏଇ ଆଇନ ଗ୍ରନ୍ଥ ଗୀତା ମା ଠାରୁ ସୃଷ୍ଟି ହୋଇଛି ବୋଲି ସମସ୍ତେ ଗୀତାକୁ, ସମସ୍ତ ବିଦ୍ୱାନ ପଣ୍ଡିତମାନେ ଗୀତାକୁ ସେହି ଦିନଠାରୁ ମା ବୋଲି, ମା ଭାବରେ ପ୍ରମାଣିତ କରିଛନ୍ତି। ବୋଲ ଜଗନ୍ନାଥ ସ୍ୱାମୀ କି ଆନନ୍ଦ କନ୍ଦ ଭଗବାନ କି ସଚିଦାନନ୍ଦ ଭଗବାନ କି ସଦାଶିବ ଭଗବାନ କି ହନୁମାନ ମହାରାଜ କି କୃଷ୍ଣ ମହାରାଜ କି ଗେଲବାଇ ମୟା କି ଜାଗୁଳାଇ ମୟା କି ଗଙ୍ଗେ ମୟା କି ଖଗେଶ୍ୱରୀ ମୟା କି ବୋଲ ନାରାୟଣ କପିଲ ମୁନି କି ବୋଲ ଐଶାଞ୍ଚର ମହାଯୋଗୀ କି ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ। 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 ଜୟ।